ଶେଖ ଅବଦୁଲ କଲାମ। ମୁଁ ଏ ସାହିର ବାସିନ୍ଦା, କିନ୍ତୁ ମୋତେ ବହୁତ ଖୁସି ହେଲା ଯେ ଆଜି ଆମର କେଶରପୁର ମହଲା କମିଟି, ଏ ସାହି ବାସିନ୍ଦାମାନେ ଗୋଟେ ଖୁସିର ବିଷୟର। ଦୀର୍ଘ ବର୍ଷ ଧରି ସାହିର ମହଲା କମିଟିର ସରକାରୀ ସ୍ୱୀକୃତି ପ୍ରାପ୍ତ ମିଳିନଥିଲା। କିନ୍ତୁ ଆଜିର ଖୁସିର ଖବର କି ଆଜିର ଏଇ ଯେଉଁ ନୌଜବାନ କମିଟି ମାନେ ଯେତିକି ଆମର ଅଛନ୍ତି ଭାଇମାନେ, ବହୁତ ଖୁସି ଖବର ହେଲା କି ସେମାନେ ବହୁତ ଚେଷ୍ଟା କରିକେ ଯେଉଁ ଆମ ସାହିରେ ଗୋଟେ ଯେଉଁ ସମସ୍ତେ ମିଶିକି ଗୋଟେ ନୂତନ ମହଲା କମିଟି ଗଠନ କଲେ। ଦେଖନ୍ତୁ, ଏ କମିଟିର ଗଠନ ଯେଉଁ ଆମେ କେମିତି ଡେଭଲପ୍ କରିବୁ କମିଟିର, ଆମର ଯେତିକି ବାସିନ୍ଦାମାନେ ଅଛନ୍ତି ଏଥିରେ ସମସ୍ତେ ଅଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ସାଇ, ଯେତିକି ଭାଇଚାରାମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଆମେ କେମିତି ସଦ୍ଭାବ ରଖିକେ ଆଗେ କେମିତି ଆମେ ଡେଭଲପ୍ କରିବୁ, କମିଟି କେମିତି ଡେଭଲପ୍ କରିବୁ, ଲୋକମାନେ କେମିତି କାମ କରିବେ ଭଲ ଡେଭଲପ୍। ବହୁତ ପ୍ରକାର ଡେଭଲପ୍ ଅଛି, ବହୁତ ପ୍ରକାର ଡେଭଲପ୍ ଅଛି। କାମର ଡେଭଲପ୍ ଅଛି, ସାହିର ଡେଭଲପ୍ କେମିତି ହେବ, ଲୋକ ଆମେ କେମିତି ଭାଇଚାରା ଗୋଟେ ରହିବ କି କୌଣସି ପ୍ରୋବ୍ଲେମ୍ ହେଲେ ତାକୁ କେମିତି ସର୍ଟ ଆଉଟ୍ କରିବା, ଡେଭଲପ୍ ହେବ। ଆଜି ଆମ ନାଡ଼ା ନଡ଼ା ଦେଖନ୍ତୁ କେମିତି କେଉଁ ପ୍ରକାର ଅଛି, ରୋଡ଼ କେମିତି ଅଛି, ଏସବୁ ଗୋଟେ ଆମର ଯେ ଆମେ ସବୁ ଗୋଟେ ଏଇଟା କିଏ ବୁଝିବ? ଆଗେ ଦେଖନ୍ତୁ କବ୍ରସ୍ଥାନ ଦେଖନ୍ତୁ। ଆଜି କବ୍ରସ୍ଥାନ ଆମର ହେଉଛି ଗୋଟେ ସାହିରେ ଗୋଟେ ବହୁତ ବଡ଼, ମାନେ ଯେଉଁଟାକି କବ୍ରସ୍ଥାନକୁ କେତେ ଡେଭଲପ୍ ହେଇଛି। ଆଜି ଦେଖନ୍ତୁ, ଯେଉଁଠି ଯେଉଁଠି ମାନେ ଆମର ଯେଉଁ ନୌଜବାନ କମିଟି ମାନେ ଯେଉଁଠି ଏବେ ଆଗେ ବଢ଼ିଲେଣି, ସେମାନେ ସବୁ ବହୁତ ପ୍ରକାର କାମ କଲେଣି। କିନ୍ତୁ ସବୁ ଜାଗାରେ ପାରିବାର ବିଭାଗ ଆସିବ, ସେଇଟାକୁ ଦେଖିଲେ କାମ କରିପାରିବେନି। ସେଥିପାଇଁ ଏମାନଙ୍କୁ କୁହାହେଇଛି, ଆମେମାନେ ତାଙ୍କୁ ବି ଗାଇଡ଼ କରୁଛୁ କି ତମେ ଯାହା କର, ଯେତିକି ପାରିବାରିକ ଆସିଲେ କିଛି ନାହିଁ, ସାହିରେ ଏମିତି ହୁଏ, କିନ୍ତୁ ଆମେ ସେମାନଙ୍କୁ ଛାଡ଼ିଦେବୁ କି? ସେମାନେ ବି ଆମର ଭାଇଚାରା ଅଛନ୍ତି, ତାଙ୍କୁ ବି ନେଇକି ଆମେ କାମ କରିବୁ ହେଲା। ସେଥିପାଇଁ ଆଜି ଆମେ ନୂତନ କମିଟି ମହଲା କମିଟି ହେଲା କି ଗତ 17/7/2026 ତାରିଖ କେଶରପୁର ମହଲା କମିଟି ସାହିର ସ୍ୱୀକୃତି ଦେଇଥିବା ଆମେ ବୁଦ୍ଧିଜୀବୀ ମୁରବୀ ସାହିର ବାସିନ୍ଦାଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ଏ ମହଲା କମିଟି ଆଗକୁ କି ପ୍ରକାର କାର୍ଯ୍ୟ କରିବ, ସମସ୍ତେ ମୁରବୀ ବାସିନ୍ଦାମାନଙ୍କ ସହ ଆଲୋଚନା କରିକେ ଆମେ ତାକୁ କେମିତି ଆଗେ ବଢ଼ିବ, କେମିତି ଆଗେ ପଦକ୍ଷେପ କ'ଣ ନେବା, ଆମର ମେରିଟ୍ କ'ଣ, ଡିମେରିଟ୍ କ'ଣ, ସେଇଟା ବି ବୁଝିବ। ସେଇ ଦେଖିକି ଆମେ ଆଲୋଚନା କରୁଛୁ କି ଆମେ ସାହିର ସମସ୍ତଙ୍କୁ କେମିତି ଏଇ ଜିନିଷଟାକୁ ଆମେ ଶୁଣେଇଦେବୁ କି ଏତେ ବଡ଼ ଆମର କମିଟି ଡିସିସନ୍ ହେଲା, ଯେଉଁ ଗଭର୍ଣ୍ଣମେଣ୍ଟ ଆମର ସବୁ ପ୍ରକାର ଆମକୁ ସାହାଯ୍ୟ କରିବ ଆଉ ସାହାଯ୍ୟ କରୁଛି ବି। ଆଜି କୌଣସି ମ୍ୟାଟର ହେଲେ, ପୋଲିସ ଥାନା କୌଣସି ମ୍ୟାଟର ହେଲେ, ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଗଲେ ସାହାଯ୍ୟ କରୁଛି ବି। ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମ ସାହିର ବିକାଶ ସାଙ୍ଗକୁ ସମସ୍ତ ଉନ୍ନତି ଦିଗରେ ଏ କମିଟି ଅଗ୍ରସର ହେବ। ସାହିରେ ଥିବା ବିଭିନ୍ନ ସମସ୍ୟା ମଧ୍ୟ କମିଟି କିପରି ପରିଚାଳନା କରିବ, ସେ ବିଷୟରେ ମଧ୍ୟ କମିଟି ମୁରବୀମାନଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନିଆଯିବ। ଆଗକୁ ଆମେ ସାହିର ମହଲା କମିଟି ବିକାଶ ଦିଗରେ ଅଗ୍ରସର ହେବ। ସରକାରଙ୍କ ଏଭଳି ସହଯୋଗ ଆମେ ବହୁ ଖୁସି। ସରକାରଙ୍କ ସହ ଆମେ ମିଶି କିଭଳି କାର୍ଯ୍ୟକ୍ରମ କରିବୁ ଆଉ କମିଟିର ମୁରବୀମାନଙ୍କ ସାଙ୍ଗେ ଆମେ ବସିକି ଯେଉଁ ଭାଇଚାରାମାନଙ୍କ ଆଲୋଚନା କରିବୁ କି ଆମେ କ'ଣ ୟା ପରେ କରିପାରିବା, କ'ଣ ଷ୍ଟେପ୍ ନେଇପାରିବା କି ସାହିର ମାନେ ଉନ୍ନତି ହେବ, ସାହିର ଡେଭଲପ୍ ହେବ, ସାହିର ଭାଇଚାରା କାୟମ ରହିବ।
ଏ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ଇଏ ଅଛି, ଦୀର୍ଘ ବର୍ଷ, ବହୁତ ବର୍ଷ ତଳେ ମାନେ ଆମର ଇଏ ସରକାର ଆମକୁ କୌଣସି ରେଜିଷ୍ଟ୍ରେସନ୍ ନଥିଲା ଆମର। ବହୁତ ଖୁସି ଲାଗୁଛି, ଏ କେଶରପୁର ମହଲ୍ଲା କମିଟି ହେଇକିନା ସରକାର ଆମକୁ ରେଜିଷ୍ଟ୍ରେସନ୍ କରିଲେ। ଦ୍ୱିତୀୟ କଥା ହେଲା କି ଏ କେଶରପୁର ମହଲ୍ଲା ଭିତରେ ବହୁତ ଏମିତି ସମସ୍ୟା ଅଛି। ଯେହେତୁ ମୁଁ ନିଜେ ଯେମିତି କବ୍ରସ୍ଥାନରେ ମୁଁ ସେକ୍ରେଟାରୀ ଅଛି, କବ୍ରସ୍ଥାନ 50-60 ବର୍ଷ ତଳେ ବିରାନ ହେଇକି ଥିଲା। ମୁଁ ସେକ୍ରେଟାରୀ ହେଲା ପରେ ତାର ବହୁତ ଚୟନ କରିଛି। ସବୁ ସାହି ବାସିନ୍ଦା, ସାହି ମୁରବୀ, ସାହି ନଜବାନ ସମସ୍ତେ ଏଟାକୁ ଦେଖିଛନ୍ତି। ତା ଉପରେ ଲକ୍ଷ୍ୟ ରଖି ମୋତେ ଯୁବକମାନେ, ନଜବାନ ଆଉ ମୁରବୀ, ମୋ ସାହି ମୁରବୀ ନଜବାନ ମିଶିକିନା ମୋତେ ଆଜି ମହଲ୍ଲା କମିଟି ସେକ୍ରେଟାରୀ ସାହିର କଲେ, କେଶରପୁର ମହଲ୍ଲା କମିଟି ସେକ୍ରେଟାରୀ କଲେ। ମୁଁ ଯେଉଁ ଭଳିଆ କବ୍ରସ୍ଥାନକୁ କରି ଆସିଛି, ଆଜି ଆମ କେଶରପୁର ସମସ୍ୟା ବହୁତ ବହୁତ କିଛି ଅଛି ଯେଉଁ ଆମର ବେଶୃଙ୍ଖଳା ହେଇକି ରହିଛି। ମୁଁ ଯେବେ ଆଜି ମୁଁ ନିଷ୍ପତ୍ତି ନେଇଛି, ଆଜିଠୁ ଯାହା ବି ଅଛି ସମସ୍ୟା ମୁଁ ତାକୁ ଭଲ ଭାବରେ, ଭଲ ରୂପରେ, ଅଧିକାରୀ ମୋତେ ସରକାର ଦେଇଛନ୍ତି, ମୁଁ ପ୍ରଶାସନ ସାଙ୍ଗରେ ରହି ଯେକୌଣସି ସମସ୍ୟା କେଶରପୁର ଅଛି ତାକୁ ବହୁତ ଭାବେ ମୁଁ ନେଇକି ସାହି ଭିତରେ ଯେଉଁ ବି ସମସ୍ୟା ଅଛି ତାକୁ ମୁଁ ବଢ଼ିଆ କିନା କ୍ଲିୟର କରିବି। କୌଣସି ସାହି ଭିତରେ ଡିଷ୍ଟାନ୍ସ, ଆମର ଭାଇଚାରା ସହର।
ତା ଭିତରେ ଯେତେ ହିନ୍ଦୁ, ମୁସଲମାନ, ଶେଖ, ସାଇ ସବୁ ଆମେ ଭାଇ ଭାଇ ହେଇକି ରହିଛୁ। ସେ ସମସ୍ତଙ୍କୁ ନେଇକି ମୁଁ ବହୁତ ଭଲରେ ତାକୁ ନେଇକି ମୁଁ ଆଗକୁ ଯିବି। ଆଉ ପ୍ରଶାସନକୁ ଏହି ମୁଁ ଅନୁରୋଧ କରୁଛି, ଯେଉଁ ସରକାର ମୋତେ ଯେଉଁ ଜିନିଷ ଆଜି ଦେଇଛନ୍ତି, ଯେଉଁ ବି ଆମର ବିଶୃଙ୍ଖଳା ଅଛି, ଯେଉଁ ଭାବରେ ମୁଁ କବ୍ରସ୍ଥାନକୁ ଆଜି ନେଇକି ସାହି ଭିତରେ ଆସିଛି, ସେ ସବୁକୁ ମୁଁ ଭଲ କିନା କାର୍ଯ୍ୟକ୍ରମ କରିକି ଆଗକୁ ମୁଁ ଯିବି। ଟୋଟାଲ ମୋର ସାହି ନଜମାନ ଆଉ ମୁରବୀ ଯୁବକମାନ, ମୁରବୀମାନଙ୍କୁ ନେଇକି ଏସବୁ ଯାହା ବି ଆମର ସାହିର ସବୁ ଅଛି, ବହୁତ ସମସ୍ୟା ଅଛି, ତାକୁ ନେଇକି ମୁଁ ବହୁତ କିଛି କରିଛି ଆଉ ଆଗକୁ ମୁଁ ରଖିଛି। ମୁଁ ସେଗୁଡ଼ା ସବୁ ଭଲ କିନା ତାକୁ ନିଭେଇବି। ସରକାରକୁ ଏତିକି ମୁଁ ଆବେଦନ କରୁଛି, ଯେଉଁ ମୋତେ ବହୁତ ଖୁସି ଲାଗେ ସରକାର ଯେଉଁ କେଶରପୁର ମହଲା କମିଟିକୁ ରେଜିଷ୍ଟ୍ରେସନ କରିକି ଦେଲେ।
ନାଇଁ, ବହୁତ ଖୁସି ଲାଗିଲା। ଆମେ ଯେଉଁଟା ପୂର୍ବରୁ ଚାହୁଁଥିଲୁ, ଆମ ଭିତରେ ଗୋଟେ ଏକତା ଥିଲା, କିନ୍ତୁ ଗୋଟେ ପରମାନେଣ୍ଟ ଯେଉଁ ସଲ୍ୟୁସନ୍ ସେଇଟା ଏଥର ହେଇଗଲା, ବହୁତ ଖୁସି ଲାଗିଲା। ଆମେ ତ ବହୁତ ଦିନ ଆଗରୁ ମିଳିମିଶିଥିଲୁ ଆଙ୍କ ସିନିୟର ଲୋକଙ୍କ ସହିତ, ଆମର ତ ବହୁତ ଛୋଟ ପିଲା ସେମାନେ ନା, ତାଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ ଥିଲା। ସେଟା ମିଳିମିଶି ଆମେ ସବୁ କାମ କଲୁ। ଯେତେବେଳେ ଯାହା ଅସୁବିଧା ହୁଏ, ଆମର କିଛି ପ୍ରୋବ୍ଲେମ୍, ଆମେ ବି ସବୁ ସଲ୍ଭ କରୁ। ଦେଖି ଆମେ ପିଲାମାନଙ୍କୁ ଯେଉଁ ବାଟେ ଚଲେଇବୁ, ସେ ସେଇ ବାଟେ ଚାଲିବେ। ଯେତେ ଚେଷ୍ଟା କରିବୁ ତାଙ୍କୁ ମାନେ ଭଲ କାମ କରିବେ, ଭଲ ଉନ୍ନତିମୂଳକ କାମରେ ସହଯୋଗ କରିବେ। ଆମେ ତାଙ୍କୁ ଉତ୍ସାହ ଦେଲେ ସେ ଠିକ୍ ବାଟରେ ରହିବେ। ମୁଁ ବି ଚାହୁଁଛି ପିଲାମାନେ ଭଲ କାମ କରିବେ ବୋଲି ମୋର ଆଶା ଅଛି। ପୁରା ଏବେ ନୂଆ ହେଇଛନ୍ତି, ତାଙ୍କୁ କିଛି ସୁଯୋଗ ଦେଲେ କିଛି ଦିନ ପରେ ଜାଣିବ ସେ କେମିତି କ'ଣ କରୁଛନ୍ତି ବୋଲି।
ତ ଇଏ କମିଟି ଡେଭଲପ୍ ନିହାତି କରିବ, କାରଣ ଏମାନଙ୍କର ଆଗ୍ରେସିଭ୍ ଅଛି। ସେମାନେ ଚାହୁଁ ବି ଛନ୍ତି କି ସମସ୍ତେ ଆମେ ଭାଇଚାରା ନେଇକି ଗୋଟେ ଭଲ ଆମେ ମାନେ ଓଡ଼ିଶାରେ, ମାନେ ଭାରତ ବର୍ଷରେ ଗୋଟେ ଓଡ଼ିଶାରେ ଗୋଟେ ଏମିତି ଜାଗା କଟକ ସହର ଯେଉଁଟା ଭାଇଚାରା ଅଛି କାୟମ, ସେ କାୟମକୁ ରଖିବା ପାଇଁ ଏମାନେ ଗୋଟେ ପ୍ରସ୍ତାବ ଦେଇଛନ୍ତି କି ଆମେ ସମସ୍ତଙ୍କୁ ଡାକି ଗୋଟେ ଆଲୋଚନା କରିବା।
ସ୍ତରରେ ମୁଁ 30 ବର୍ଷ ହେବ ସେବା କରି ଆସୁଛି କେଶରପୁରରେ। ଯାହା ଅସୁବିଧା ସୁବିଧା ମୁଁ କରି ଆସୁଛି ଆଜି ପର୍ଯ୍ୟନ୍ତ, ଯିଏ ବି ଡାକିଲେ। ଆଜି ମୋତେ ଖୁସି ଲାଗିଲା ଯେ କେଶରପୁରରେ କମିଟି ପରି ଲାଗିଲା ଯେ କେଶରପୁର ଏତେ ବର୍ଷ କମିଟି ପରେ ଏଇ କମିଟିଟା ଏତେ ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗିଲା, ବୁଝିଲ। ଆଗେ କୌଣସି ପ୍ରକାର ରେଜିଷ୍ଟ୍ରି ହେଇନଥିଲା, କୌଣସି ପ୍ରକାର କେହି କାହାକୁ ପଚାରୁ ନଥିଲେ, କିନ୍ତୁ ଆଜି ଯେଉଁ ନୂଆ କମିଟି କରିଛି ସେଥିପାଇଁ ବହୁତ ମୁଁ ଖୁସି ଅଛି। ଆମ ଭାଇଚାରା ହଜାର ବର୍ଷ ସହର ଏମିତି ଆମର ଭାଇଚାରା ରହିଥାଉ। ମୁଁ ମେରିଆ ବଜାର କେଶରପୁର ଜେନେରାଲ ସେକ୍ରେଟାରୀ ବି ଅଛି। ଆମ ପାଖାପାଖି ଯେତେ ହିନ୍ଦୁ ବସ୍ତି ଅଛି ସବୁ ମୁଁ ତାଙ୍କର ଅର୍ଗାନାଇଜର ଅଛି। ଯାହା ବି ଅସୁବିଧା ସୁବିଧା ଆରମ୍ଭ ଆମ ଯିଏ ସେକ୍ରେଟାରୀ ଆମର ମୋ ଭାଇ, ଆଉ ମୁଁ ବି ଜେନେରାଲ ସେକ୍ରେଟାରୀ ଅଛି। ଯେଉଁଠି ବି ଆମ ପାଖାପାଖି ଯେଉଁଠି ବି ଯାହା ବି ଅସୁବିଧା ସୁବିଧା ଅଛି, ତାହା ବି ମୁଁ ଯାଇକି ବସିକି ସମାଧାନ କରେ। ଆମ ଭାଇଚାରାଟା ସବୁଦିନ ପାଇଁ ରହିବ।
ସବୁ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ସ୍ୱାଗତ କରୁଛି ଆଉ ଅଭିନନ୍ଦନ ଜଣାଉଛି ଆମର କେଶରପୁର ମହଲା କମିଟି ତରଫରୁ। ମୁଁ ନିଜ ଇଣ୍ଟ୍ରୋଡକ୍ସନ୍ ଦେଉଛି। I am Sheikh Khalid. I am the president of Kesharpur Mohalla Committee. ତ ଆଜି ବହୁତ ଖୁସିର ଖବର ଅଛି କି ଆମର କମିଟି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ହେଇଯାଇଛି ଅଣ୍ଡର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ସେଇ ସକାଶେ ଆମେ ଗୋଟେ ପବ୍ଲିକ୍ ଡିକ୍ଲାରେସନ୍ ପାଇଁ ଗୋଟେ ପ୍ରେସ୍ ମିଟ୍ ରଖିଛୁ। ଆଉ ଆସନ୍ତା ଦିନରେ ଆମେ ବହୁତ ପ୍ଲାନ୍ କରିଛୁ ଆମ ସୋସାଇଟି ଡେଭଲପମେଣ୍ଟ ପାଇଁ, ଆଉ ଆପଣମାନଙ୍କ ସାଥ ରଖିକି ଆମେ ସବୁ କାମ କରିବୁ ଆପଣମାନଙ୍କୁ।